ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଜନ୍ମଜାତକରେ ଶୁକ୍ର ଏବଂ ରାହୁ ଗୋଟିଏ ରାଶିରେ ଥାନ୍ତି ବା ଏକ ରାଶିରେ ଥାନ୍ତି, ଯୁକ୍ତ ହୋଇକରି ଶୁକ୍ର ଏବଂ ରାହୁ ଥାନ୍ତି, ଯେଉଁଟାକି ଆପଣ ଜନ୍ମକୁଣ୍ଡଳୀ ଦେଖିପାରିବେ ସୁ ରା ଏକତ୍ର ଥିବ। ସୁ ମାନେ ଶୁକ୍ର ଗ୍ରହ, ରା ମାନେ ରାହୁ, ଶୁକ୍ର ରାହୁ ଏକତ୍ର ଥାନ୍ତି। କିମ୍ବା ଜାତକରେ ଶୁକ୍ରର ଠିକ୍ ଅପୋଜିଟ୍ ରାଶିରେ ରାହୁ ଥାନ୍ତି, ଯାହାକି ଶୁକ୍ର ରାହୁଙ୍କୁ ଦେଖୁଥାନ୍ତି ବା ରାହୁ ଶୁକ୍ରଙ୍କୁ ଦେଖୁଥାନ୍ତି, କିମ୍ବା ରାହୁଙ୍କ ଠାରୁ ନବମ, ପଞ୍ଚମ, ଦ୍ୱାଦଶ ସ୍ଥାନରେ ଶୁକ୍ର ଥାନ୍ତି, ତାହେଲେ ବ୍ୟକ୍ତିବିଶେଷକୁ କିପରି ଫଳଭୋଗ ହୋଇଥାଏ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଜନ୍ମ ଜାତକରେ ନବଗ୍ରହଙ୍କର ସ୍ୱତନ୍ତ୍ର ଭୂମିକା ରହିଛି, ସ୍ୱତନ୍ତ୍ର ସ୍ଥାନ ରହିଛି। ନବଗ୍ରହ ଅର୍ଥାତ୍ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସମସ୍ତଙ୍କର ନିର୍ଦ୍ଦିଷ୍ଟ ଗୁରୁତ୍ୱ ରହିଛି ଏବଂ ପ୍ରଭାବ ରହିଛି। ଜାତକରେ ଯଦି ଶୁକ୍ରଙ୍କ କଥାକୁ ଆମେ ବିଚାର କରିବା, ଶୁକ୍ର ଯିଏକି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବୋଲି ଆମେ କହିବା, ଦୈତ୍ୟମାନଙ୍କର ବା ରାକ୍ଷସମାନଙ୍କର ସେ ହେଉଛନ୍ତି ଗୁରୁ। ଏବଂ ଶୁକ୍ର ହେଉଛନ୍ତି ଜନ୍ମଜାତକରେ ଏକ ନୈସର୍ଗିକ ଭାବରେ ଶୁଭଗ୍ରହ। ଯେମିତି ବୃହସ୍ପତିଙ୍କୁ ଆମେ ଶୁଭଗ୍ରହ କହିଥାଉ, ସେଭଳି ଶୁକ୍ର ଏବଂ ବୁଧକୁ ମଧ୍ୟ ନୈସର୍ଗିକ ଶୁଭଗ୍ରହ କହିଥାଉ। ମାନେ ଇନ୍ ଜେନେରାଲ ଶୁକ୍ର ହେଉଛନ୍ତି ଶୁଭ। କାହିଁକି ନା ଆମେ ସଦାବେଳେ କହୁ ଗୁରୁ ସମସ୍ତଙ୍କର କଲ୍ୟାଣ କରନ୍ତି, ଗୁରୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଯେହେତୁ ଶୁକ୍ର ହେଉଛନ୍ତି ଜଣେ ଗୁରୁ, ଦୈତ୍ୟଗୁରୁ ହେଲେ ମଧ୍ୟ ସେ ଜଣେ ଗୁରୁ, ତେଣୁ ତାଙ୍କର ମଧ୍ୟ ସେ କଲ୍ୟାଣକାରୀ ଗୁଣ ରହିଥାଏ। ଏବଂ ଶୁକ୍ର ହେଉଛନ୍ତି ଭୋଗକାରକ ଗ୍ରହ। ଜନ୍ମଜାତକରେ ଶୁକ୍ରଙ୍କୁ ଭୋଗର କାରକତ୍ୱ କୁହାଯାଇଛି। ଭୋଗ ମାନେ କ'ଣ ନା ଭଲ ଖାଇବା, ପିନ୍ଧିବା, ବୁଲିବା, ଗୋଟେ ଲକ୍ଜୁରିୟସ୍ ଲାଇଫ୍ ଲିଡ୍ କରିବା, ମାନେ ଗୋଟେ ଭଲ ଲାଇଫ୍ଟେ ଲିଡ୍ କରିବା, ଲକ୍ଜୁରୀ ଲାଇଫ୍ ଅର୍ଥାତ୍ ରାଜକୀୟ ଠାଣି ବାଡ଼ିରେ ରହିବା ବା ସେଭଳି ଜୀବନଯାପନ କରିବା, ଭଲ ଖାଇବା, ପିନ୍ଧିବା, ବୁଲିବା, ଭଲ ଘରେ ରହିବା, ଏପରିକି ଆପଣଙ୍କର ସମାଜରେ ପ୍ରତିଷ୍ଠା, ଆପଣଙ୍କର ଖାତିର, ଇଏ ମଧ୍ୟ ଶୁକ୍ରଙ୍କ କାରଣରୁ ହୋଇଥାଏ। ବିଶେଷ କରି ଆପଣ ଦେଖିବେ ବହୁତ ବ୍ୟକ୍ତିବିଶେଷ ଜୀବନରେ ଦେଖିବେ ଭଲ ରୋଜଗାର କରିଛନ୍ତି, ବହୁତ ଲକ୍ଷ ଲକ୍ଷ ରୋଜଗାର କରିଛନ୍ତି, ଆର୍ଥିକ ସ୍ଥିତି ତାଙ୍କ ବହୁତ ଭଲ, କିନ୍ତୁ ତାଙ୍କୁ କ'ଣ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି ବା ତାଙ୍କୁ ସୁଗାର ମଧୁମେହ ବହୁତ ଅଛି, ସେ ଦୁଇ ପଟ ରୁଟି ସାମାନ୍ୟ ସନ୍ତୁଳା ଟିକେ ଖାଇକିରି ଜୀବନଯାପନ କରୁଛନ୍ତି। ବେଳେବେଳେ ତାଙ୍କୁ ଦେଖିଲେ ଲାଗେ ଯେ ସାରା ଜୀବନ 20-22 ବର୍ଷ ବା 23 ବର୍ଷ 25 ବର୍ଷରୁ ମାନେ 60 ବର୍ଷ 65 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଖଟିଲେ, କିନ୍ତୁ ଖଟି ଖଟି ଲାଷ୍ଟକୁ ଦେଖନ୍ତୁ ଯେତେବେଳେ ଟିକେ ସୁଖ ପାଇବାର ସମୟ ଆସିଲା, ସେତେବେଳେ ସନ୍ତୁଳା ରୁଟି ଖାଉଛନ୍ତି। ତାଙ୍କୁ ଡକ୍ଟର ବହୁତ ଖାଦ୍ୟ ଖାଇବାକୁ ମନା କରିଛନ୍ତି। ତାମାନେ ତାଙ୍କ ଜାତକରେ ଭୋଗ ହିଁ ନାହିଁ। ଭଲ ଖାଇବା ପିନ୍ଧିବା, ଏ ମାନେ ବିଶେଷ କରି ଖାଇବା, ଇଏ ଭୋଗ ନାହିଁ। କାରଣ ନିଶ୍ଚୟ ସେ ଜାତକରେ ଦେଖିବେ ଶୁକ୍ର କିଛି ନା କିଛି ଅଶୁଭ ସ୍ଥିତିରେ ବା ଖରାପ ରାଶିରେ ଖରାପ ଗ୍ରହ ଯୁକ୍ତ ହୋଇଛନ୍ତି ବା ଖରାପ ସ୍ଥିତିରେ ଅଛନ୍ତି। ଏବଂ ଆମେ କହୁ ଯେଉଁମାନଙ୍କ ଜାତକରେ ଶୁକ୍ର ଖରାପ ସ୍ଥିତିରେ ଥାଆନ୍ତି, ଶୁକ୍ର ନୀଚ ଥାନ୍ତି, ରାହୁଯୁକ୍ତ ହୋଇଥାନ୍ତି, ରବି ଶୁକ୍ର ଏକତ୍ର ଥାଇ ଶନିଙ୍କ ଦୃଷ୍ଟି ଥାଏ ବା ମଙ୍ଗଳଙ୍କ ଦୃଷ୍ଟି ଥାଏ, ଏପରି ସ୍ଥିତିରେ ଆପଣଙ୍କର ମଧୁମେହ ହେବା ମାନେ ଡାଇବେଟିସ୍ ରହିବା, ଏବଂ ଡାଇବେଟିସ୍ ଥିଲେ ତ ଆପଣ ସବୁ ଜିନିଷ ଖାଦ୍ୟ ଖାଇପାରିବେନି, ଡାଇବେଟିସ୍ ରହିବା କିମ୍ବା ଉଚ୍ଚ ରକ୍ତଚାପ ରହିବା, ହେଭି ବ୍ଲଡ଼ ପ୍ରେସର ରହିବା, ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥାଏ। ସେଭଳି ଚନ୍ଦ୍ର ଶୁକ୍ର ଏକତ୍ର ଥାଇ ଶନିଯୁକ୍ତ ହୋଇଥିଲେ, ମାନେ ଚନ୍ଦ୍ର ଶୁକ୍ର ଶନି ଏକତ୍ର ଥିଲେ ବା ଶନି ଦେଖୁଥିଲେ, ଏପରି ସ୍ଥିତିରେ କିଡ଼ନୀ ରିଲେଟେଡ୍ ସମସ୍ୟା ମଧ୍ୟ ଦେଖାଦେଇଥାଏ, ଯେଉଁ କାରଣରୁ କି ଖାଦ୍ୟପେୟରେ ବହୁତ ବାରଣ ଥାଏ। ଆପଣ ଚାହିଁଲେ ବି ଭଲ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଖାଇପାରିବେ ନାହିଁ। ଶାସ୍ତ୍ରରେ ସୁନ୍ଦର କଥା କୁହାଗଲା, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ ଦଶା କାଳେ ଅନ୍ତର୍ଦଶା କାଳେ ଅପିଚହ। ଅର୍ଥାତ୍ ଶୁକ୍ର ଏବଂ ରାହୁ ଯଦି ଜାତକରେ ଏକତ୍ର ଥାନ୍ତି, ଗୋଟିଏ ରାଶିରେ ଥାନ୍ତି ବା ପରସ୍ପର ଦୃଷ୍ଟିରେ ପରସ୍ପର ଦୃଷ୍ଟିରେ ଥାନ୍ତି, ରାହୁ ଯେଉଁଠି ଥାଏ ତାର ଠିକ୍ ଅପୋଜିଟ୍ରେ ଶୁକ୍ର ସପ୍ତମ ରାଶିରେ, ଠିକ୍ ଶୁକ୍ରର ଅପୋଜିଟ୍ ରାଶିରେ ରାହୁ ଥାଏ ସପ୍ତମରେ, ଜୁତେ ବା ଦୃଷ୍ଟେ ଯୁକ୍ତ ହୋଇକି ଥିବା ବା ଏକାଠି ରହିବା, ଯୋଗ ଭଙ୍ଗମ ପଦେ ପଦେ, ଅଳ୍ପ ଅଳ୍ପରେ ଯୋଗ ଗୁଡ଼ିକ ଭାଙ୍ଗିଯାଏ। ଆପଣ ଦେଖିବେ ବେଳେବେଳେ ଜଣେ ଜଣେ ମାନେ ତାଙ୍କର ଗୋଟେ କର୍ମ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ରିଟିନ୍ ବହୁତ ଭଲ ହୋଇଗଲା, ଏଣ୍ଡ ଅଫ୍ ମୋମେଣ୍ଟରେ ଭାଇବାରେ ସେ କଟିଗଲେ, ଅଳ୍ପ ପରସେଣ୍ଟେଜ, 1%, 2% କଟିଗଲେ। ଗୋଟେ ପିଲା ମେଡ଼ିକାଲ ପାଇଁ ନିଟ୍ ପରୀକ୍ଷା ଦେଉଛି, ନିଟ୍ ଏକ୍ଜାମ୍ ଦେଉଛି, ମାତ୍ର 2%, 3%, 5% କଟିଯାଉଛି। ତାମାନେ କ'ଣ ସେ ପିଲାର ଯୋଗ୍ୟତା ନଥିଲା? ଯୋଗ୍ୟତା ଥିଲା।
କିନ୍ତୁ ଅଳ୍ପ ଅଳ୍ପରେ ଯେଉଁ କଟିଯିବା, ସେ ଭାଗ୍ୟ ସାଥ ଦେଲା ନାହିଁ। ଗୋଟେ ପିଲା higher first division pass out ପିଲା 90% ଉପରୁ ସବୁବେଳେ ନମ୍ବର ରଖେ, ମାତ୍ର 2% ପାଇଁ ସେ 90%ରୁ କମିଗଲା। 2% ପାଇଁ ଗୋଟେ ପିଲା ଫାର୍ଷ୍ଟ ଡିଭିଜନରୁ ବା 1% ପାଇଁ ଫାର୍ଷ୍ଟ ଡିଭିଜନ ନ ହେଇ ସେକେଣ୍ଡ ଡିଭିଜନ ହେଇଗଲା। ତାହେଲେ ସେ ଜାଣିବେ ଜାତକରେ ଶୁକ୍ର ରାହୁ ନିଶ୍ଚୟ ଥିବେ ବା ରାହୁରେ ଶୁକ୍ର, ଶୁକ୍ର ରାହୁ ଚାଲିଥିବେ। ତେଣୁ ଯୋଗ ଭଙ୍ଗମ ପଦେ ପଦେ, ଏପରି ସ୍ଥିତି ଥିଲେ ବାରମ୍ବାର ଯୋଗ ଗୁଡ଼ିକ ଭଗ୍ନ ହୁଏ ବା ପଦେ ପଦେ, ଅର୍ଥାৎ ଅଳ୍ପ ଅଳ୍ପରେ ଯୋଗ ଗୁଡ଼ିକ ଭଙ୍ଗ ହୁଏ। ଯେହେତୁ ଶୁକ୍ର ହେଉଛନ୍ତି, ବାରମ୍ବାର କହିଲେ ଯେ ଭୋଗ ସୁଖର କାରକ। ଗୋଟେ ଭଲ ଜୀବନଯାପନ କରିବା, ଭଲ ଖାଇବା, ଚୁଜି ଭଲ ଖାଦ୍ୟ ଖାଇବା ଏବଂ ଚୁଜି ମାନେ ବାଛିକି ବିଚାର କରିକିରି ନିଜକୁ ପାଟିକି ଯେଉଁଟା ସୁଆଦିଆ ସେଭଳି ଖାଦ୍ୟ ଖାଇବା, ଦୂରଯାତ୍ରା କରିବା, ବୁଲାବୁଲି କରିବା, ବିଦେଶ ଭ୍ରମଣ କରିବା, ପାରିବାରିକ ଜୀବନକୁ ମଧ୍ୟ ଲିଡ୍ କରନ୍ତି। କାରଣ ପରିବାରର ମୁଖ୍ୟ ଅଙ୍ଗ ବୋଲି କହିଲେ ଆମେ କ'ଣ ବୁଝିବା? ବିବାହ ପରେ ଗୋଟେ ପୁରୁଷର ଜୀବନ ସାଥୀ, ଜୀବନ ସଙ୍ଗିନୀ ଏବଂ ଗୋଟେ ଝିଅର ବିବାହ ପରେ ତାର ପତି ଯିଏ ଜୀବନ ସାଥୀ। ତେଣୁ ଦାମ୍ପତ୍ୟ ସୁଖ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଭଲ ପାଇବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ସେ ବଣ୍ଡିଙ୍ଗଟାକୁ ମଧ୍ୟ ଶୁକ୍ର ଦେଖେଇଥାନ୍ତି। କାରଣ ଶୁକ୍ର ହେଉଛନ୍ତି ବିବାହ କାରକ ଗ୍ରହ। ତ ଯଦି ଶୁକ୍ର ରାହୁଯୁକ୍ତ ହୋଇଯାଏ, ତାହେଲେ ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ ଦେଖାଦିଏ, ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ଦେଖାଦିଏ, ଦାମ୍ପତ୍ୟ ଜୀବନରେ ମଧ୍ୟ ମତପାର୍ଥକ୍ୟ ଦେଖାଦିଏ। ଶୁକ୍ର ରାହୁ ଏକାଠି ଥିବା ଜାତକ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପର ଚାକିରି କରୁଥାନ୍ତି, ବହୁତ ଜାତକ ଦେଖିଛି, ସ୍ୱାମୀ ଟ୍ରାନ୍ସଫର ହେଇଯିବ, ଗୋଟେ ଅଲଗା ଜାଗାରେ କାମ କରିବେ, ସ୍ତ୍ରୀ ଗୋଟେ ଜାଗାରେ କାମ କରିବେ। ସ୍ୱାମୀ ସ୍ତ୍ରୀ ଗୋଟିଏ ସହରକୁ ବା ଗୋଟିଏ ସିଟିକୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଏକାଠି ହେଇକି ଚଳିପାରିବେନି, ଏଭଳି ମଧ୍ୟ ଦେଖାଦେଇଥାଏ। ଶୁକ୍ର ରାହୁ ସହିତ ଯୁକ୍ତ ହେଲେ ବହୁତ ସମୟରେ ଦେଖାଦିଏ ଯେ ଆପଣ ଯଦି ସରକାରୀ ଟେଣ୍ଡର ଗୁଡ଼ିକ ପକାଇଛନ୍ତି, ବହୁତ ଲୋକ ଠିକାଦାରୀ କରୁଛନ୍ତି, ଟେଣ୍ଡର ପକାଉଛନ୍ତି, ମାନେ ଅଳ୍ପ ଅଳ୍ପ ଟେଣ୍ଡର କଟିଯିବ, ଅଳ୍ପ ଅଳ୍ପ ପରସେଣ୍ଟେଜରେ, ଏଭଳି ବହୁତ ସମୟରେ ଦେଖାଦିଏ। ତେଣୁ ଯୋଗ ଗୁଡ଼ିକୁ କ'ଣ କରେ ନା, ଶୁକ୍ର ରାହୁ ବା ରାହୁରେ ଶୁକ୍ର ଏକ ଥିଲେ ଯୋଗ ଗୁଡ଼ିକ ଭାଙ୍ଗିଦିଏ। ବା ଆପଣ ଟାର୍ଗେଟରେ ପହଞ୍ଚିବେ, ବହୁତ ବାଧାବିଘ୍ନରେ ପହଞ୍ଚିବେ ବା ତିନିଥର ଚାରିଥର ଯେଉଁ କୁହନ୍ତି ଭାଙ୍ଗିଲା ପରେ ଚାରିଥରରେ ପହଞ୍ଚିବେ, ଏଭଳି କଥା ଦେଖାଦେବ, ବହୁତ ପ୍ରତିବନ୍ଧକ ଆସିବ। ଏବଂ ଯେଉଁମାନଙ୍କର ଶୁକ୍ର ରାହୁ ଏକାଠି ନାହାନ୍ତି, ତାହେଲେ ମଧ୍ୟ ଯେତେବେଳେ ଜାତକରେ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଥିବେ ବା ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥିବେ, ସେହି ସମୟରେ ଦେଖିବେ ଏ ସମସ୍ତ ସମସ୍ୟା ଗୁଡ଼ିକ ମଧ୍ୟ ଉପୁଜିବ। ଯଦି ଏଭଳି ସମସ୍ୟା ରହିଛି ଜାତକରେ, ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଯଦି ଆପଣଙ୍କର ଲଗ୍ନ, ମନେ ରଖିଥାନ୍ତୁ, ମେଷ ଲଗ୍ନ, ଆପଣଙ୍କର ଲଗ୍ନ କ'ଣ ନା କର୍କଟ ଲଗ୍ନ, ଆପଣଙ୍କର ସିଂହ ଲଗ୍ନ, ଆପଣଙ୍କର ବିଛା ଲଗ୍ନ, ଆପଣଙ୍କର ଧନୁ ଲଗ୍ନ, ଆପଣଙ୍କର ମୀନ ଲଗ୍ନ, ତାହେଲେ ରାହୁଙ୍କର ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ, ଯାହାକୁ ଆମେ କହୁ ହ୍ୱାଇଟ୍ ସ୍ୟାଣ୍ଡେଲ। ଶ୍ୱେତ ଚନ୍ଦନ ଗଛଟିଏ ଲଗାଇବେ। ଶୁକ୍ରଙ୍କ ପାଇଁ ଗୋଟେ ମାସପନ୍ନି ଗଛ ନହେଲେ ପଳାସ ଗଛ, ଦୁଇଟାକ ଶୁକ୍ରଙ୍କର ବୃକ୍ଷ, ସେ ଗଛଟି ମଧ୍ୟ ଲଗାଇବେ। ରାହୁ ବୃକ୍ଷ, ଶ୍ୱେତଚନ୍ଦନ ବୃକ୍ଷରେ ରାହୁ ମହାଗ୍ରହଙ୍କୁ ଚିନ୍ତା କରି ଧଳା ଫୁଲ ଏବଂ ଶୁକ୍ରଙ୍କ ପାଇଁକା ଯେଉଁ ବୃକ୍ଷ ରହିଲା ମାସପର୍ଣ୍ଣି କିମ୍ବା ପଳାସ, ଯେଉଁଟା ପାଖରେ ଆଭେଲେବଲ୍ ଅଛି, ସେ ବୃକ୍ଷରେ ମଧ୍ୟ ଧଳା ଫୁଲ ଦେଇ ରେଗୁଲାର ଆପଣ ପୂଜା କରିବେ। ଯଦି ଆପଣଙ୍କର ଲଗ୍ନ ବୃଷ, ମିଥୁନ, ଆପଣଙ୍କର କନ୍ୟା, ତୁଳା, ମକର, କୁମ୍ଭ, ତାହେଲେ ଆପଣ ସେ କ୍ଷେତ୍ରରେ ଆପଣ ଶୁକ୍ରଙ୍କର ରତ୍ନ, ଯେଉଁଟା ଆମେ କହିବା ଡାଇମଣ୍ଡ କିମ୍ବା ହ୍ୱାଇଟ୍ ସାଫାୟାର, ଡାଇମଣ୍ଡ ଏବଂ ହ୍ୱାଇଟ୍ ସାଫାୟାର ବହୁତ କଷ୍ଟଲି, ଯଦି ନ ପାରିବେ ତାହେଲେ ତା ପ୍ରତିବଦଳରେ ଶୁକ୍ରଙ୍କର ଉପରତ୍ନ ହେଉଛି ହ୍ୱାଇଟ୍ ଜର୍କନ କିମ୍ବା ହ୍ୱାଇଟ୍ କୋରାଲ ବା ହ୍ୱାଇଟ୍ ଅପାଲ, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଆପଣ ରୂପା ମୁଦ୍ରା ଧାରଣ କରିବେ। ବହୁତ କମ୍ ପଇସା ପଡ଼ିବ, ସେମିତି ବହୁତ ଦାମ ନୁହଁ। ଧାରଣ କରିବେ, ଦେଖିବେ ଏଭଳି ସମସ୍ୟା ଯଦି ଆପଣଙ୍କ ଲାଇଫରେ ଚାଲିଛି, ତାହେଲେ ସମସ୍ୟାର ସମାଧାନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଆଗ୍ରହୀ ଅଛନ୍ତି, ତାହେଲେ ଟେଲିଭିଜନରେ ବା ଆପଣଙ୍କର ଟିଭି ସ୍କ୍ରିନ୍ରେ ବା ମୋବାଇଲ ଫୋନ୍ରେ ଯେଉଁ ନମ୍ବର ଆସୁଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆମର କର୍ମକର୍ତ୍ତା ଆପଣଙ୍କୁ ଟାଇମ୍ ଦେବେ, ଆପଏଣ୍ଟମେଣ୍ଟ ଫିକ୍ସ କରିବେ। ଆପଣ ସିଧାସଳଖ ଆସି ମୋ ସହିତ ଭେଟିପାରିବେ। ପ୍ରାୟ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ ବସିକିରି ସାମ୍ନାସାମ୍ନି ଆଲୋଚନା କରିପାରିବେ ଏବଂ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଆପଣ ଆସିବା ପାଇଁ ଅସମର୍ଥ, କାର୍ଯ୍ୟବ୍ୟସ୍ତତା ମଧ୍ୟ ରହୁଛନ୍ତି ବା ଓଡ଼ିଶା ବାହାରେ ରହୁଛନ୍ତି, ଆସିବା ପାଇଁ ସମ୍ଭବ ହେଉନାହିଁ, ତାହେଲେ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ମଧ୍ୟ ନେଇପାରିବେ। ସେଇ ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍ରୁ ଗୋଟେ ଘଣ୍ଟା ଆପଣ ଗୋଟେ ସ୍ଲଟ୍ ଦିଆଯିବ, ଟାଇମ୍ ଦିଆଯିବ, ସେଇ ଟାଇମ୍ରେ ଆପଣ ମୋ ସହିତ କଥା ହେଇପାରିବେ। ତେବେ ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ରହିଛି, ମହାପ୍ରଭୁ ତାକୁ ଦୂରୀଭୂତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।